ରାୟଗଡ଼ାରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ରଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ମୋଟ 36 ଗୋଟି ପ୍ୟାରେଡ ଦଳ ଭାଗ ନେଇଥିବା ବେଳେ ଶେଷରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ସାମିଲ ହୋଇ ଆମ ଉତ୍ତରପିଢ଼ିଙ୍କ ମନରେ ଦେଶପ୍ରେମର ବାର୍ତ୍ତା ଜାଗରଣ କରିବାରେ ସମସ୍ତେ ସଫଳ ହୋଇଛନ୍ତି। ପ୍ରାଣିତ ହୋଇ ସମଗ୍ର ଭାରତବର୍ଷରେ ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱାଧୀନତା ହାସଲ କରିଥିଲା। ଏଥିରେ ଓଡ଼ିଶାର ମଧ୍ୟ କୋଣ ଅନୁକୋଣରୁ କୋରାପୁଟ ଜିଲ୍ଲା, ତନ୍ମଧ୍ୟରୁ ରାୟଗଡ଼ା ଜିଲ୍ଲାର ନିରୀହ ଆଦିବାସୀମାନେ ମଧ୍ୟ ଦେଶ ମାତୃକା ପାଇଁ ପ୍ରାଣବଳି ଦେବା ପାଇଁ ସେତେବେଳେ ଆଗେଇ ଆସିଥିଲେ।
ଶିକ୍ଷା ବିଭାଗ ସମସ୍ତ ଅତିଥିମାନେ, ଆଜି ଉପସ୍ଥିତ ସମସ୍ତ ରାୟଗଡ଼ାର ଆସିଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ, ସମସ୍ତଙ୍କୁ ଅଭିବାଦନ ଜଣାଇ ଆଗକୁ ବଢ଼ି ଚାଲିଛନ୍ତି। ଆଜିକାର ଅତିଥି ଏମ୍ ସି ଶର୍ମା ତାଙ୍କ ନେତୃତ୍ୱ ନେଇ ନିଜ ପ୍ଲାଟୁନକୁ ଆଗକୁ ଧରି ଚାଲିଛନ୍ତି। ଶ୍ରୀଯୁକ୍ତ ଏମ୍ ସି ଶର୍ମା ତାଙ୍କ ପଛରେ ଅଛନ୍ତି, ଅତିକ୍ରମ କରୁଛନ୍ତି। ତାଙ୍କର କମାଣ୍ଡର ଅଛନ୍ତି ଶ୍ରୀଯୁକ୍ତ senior division boys ଏବଂ ପ୍ଲାଟୁନ କମାଣ୍ଡର ଅଛନ୍ତି ସୋନାଲି ନାନୀମାଲା।
ଆମେ ନିଶାମୁକ୍ତ ଭାରତ ଗଠନ ଦିଗରେ ବେଶ ଅଗ୍ରସର। ପିଢ଼ିକୁ ସୁସ୍ଥ ରଖିବା ପାଇଁ ଓ ଦୀର୍ଘାୟୁ କରିବା ପାଇଁ ଅଧିକ ଯୁବକ ଓ 2 କୋଟି 35 ନେତୃତ୍ୱ ନିଅନ୍ତୁ ଏବଂ ଏଥିରେ ସକ୍ରିୟ ଗ୍ରହଣ
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।